ଅସ୍ବାସ୍ଥ୍ୟକର ପରିବେଶ, ତା ସହିତ ଯୁଆଡ଼େ ଦେଖିବେ ଖାଲି କୁଢ଼ କୁଢ଼ ଆବର୍ଜନା। ଏହି ଦୃଶ୍ୟ ହିଁ ବୟାନ କରୁଛି ଗାଁର ସ୍ୱଚ୍ଛତାର କଥା। ଏ ହେଉଛି ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଦେଓଗାଁ ପଞ୍ଚାୟତର ଦୃଶ୍ୟ। ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ୍ୟ ଯୋଜନାରେ ଏହି ଗାଁକୁ ସାମିଲ କରାଯାଇଥିବା ବେଳେ ଏହା କେବଳ ଘୋଷଣାରେ ହିଁ ସୀମିତ ରହିଛି। ବର୍ଷ ବର୍ଷ ଧରି ପିଇବା ପାଣି, ଶିକ୍ଷା, ସ୍ୱାସ୍ଥ୍ୟ ଆଦି ସମସ୍ୟା ଲାଗି ରହିଥିବା ବେଳେ ବର୍ଷା ଦିନ କଥା ନ କହିବା ଭଲ। ଜଳ ନିଷ୍କାସନ ସୁବିଧା ନଥିବାରୁ ଗାଁରେ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି।
ପାନିର ଅସୁବିଧା ହଉଛୁଁ ଆମେ, ନାଇଁ ପାର୍ଲା ଲୁକେ ଗାଧି ବୁଡ଼ି ଯାଇ ନାଇଁ ପାରୁଛୁଁ, ଘାଟି ଉତରି ନାଇଁ ପାରୁଛୁଁ। ଅପାରୁ ଲୁକେ ହେନ ପାଏନ୍ କାଞ୍ଜିକେ ଅଭାବ ହଉଛେ, ବାହାରିବାର୍ କେ ନାଇଁ ହେବାର୍ ଆର୍ ଗାଧବାର୍ କେ ଆର୍ କେନୁ ହେବା। ଇନ ଖୁରିଗିନା ଗୁଧୁଆ ବୁଡ଼ୁଆ କରୁଛୁଁ, ଗୁଟେ ନଲକୁଆଁ ସେ ପରା ଇ ପରା। ଆମର୍ ପାନିର ଅସୁବିଧା ହଉଛୁଁ, ଆମେ ଅପାରୁ ଲୁକେ ନାଇଁ ଯାଇ ପାରବାର୍ ଲୋକେ।
ନାଲି ପାଏନ୍ ନାଲି ଅସ୍କଟ୍ ହେଇଯାଉଛେ, ପାଏନ୍ ଖାଇବାର୍ ଲାଗି ଭଲ୍ ନାଇଁ ହେବା। ସୁବିଧା ଜଗଡ଼ା କିଚଡ଼ା ସବୁଆଡ଼େ ରହିଯାଉଛେ ଆଉ ପାନିର ଅସୁବିଧା ହଉଛେ। ବୁଢ଼ା ବୁଢ଼ୀ ଗାଧେଇ ଯାଇ ନାଇଁ ପାରୁଛନ୍, ବିରିଙ୍ଗ ନ ଭଲ୍ ବାହାରବାର୍ ନାଇଁ, କେତେ ଅସୁବିଧା ହଉଛୁଁ। ପଡ଼ଲେ ସେ ଗାଁକେ ପାଏନ୍ ନେଇ ଯାଉଛୁଁ, ପଞ୍ଚାୟତକେ ପାଏନ୍ ନେଇ ଯାଉଛୁଁ।
ଆଦର୍ଶ ଗାଁର ଉନ୍ନୟନମୂଳକ କାର୍ଯ୍ୟ ବାବଦରେ ଜାଣିବା ପାଇଁ ଆମ ପ୍ରତିନିଧି ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ହେଲେ ସେଠାରେ ତାଲା ଝୁଲୁଥିବା ବେଳେ କୌଣସି ଅଧିକାରୀ ଆସୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଦେଖୁନ୍, ଆମର୍ ଗାଁରେ ମୁଖ୍ୟ ସମସ୍ୟା ହେଲା ପାଏନ୍। ପାଏନ୍ ଏନ୍ତା ଗୋଟେ ସମସ୍ୟା ହେ ଯେ ଗାଁର ଇମୁଣୁ ସେମୁଣୁ ତ ବହୁତ ନଲକୁଆଁ ଅଛେ। ସରକାର ବାହାଦୁରକେ ଧନ୍ୟବାଦ ବି ଆଏ ଯେ ନଲକୁଆଁ ମାନେ ଖୋଲି ଦେଇଛନ୍, କିନ୍ତୁ ଆମର୍ ଗାଁରେ ପାଏନ୍ ନାଇଁ ବାହାରେ ଆଜ୍ଞା ନଲକୁଆଁ ମାନଙ୍କୁ। ଦୁଇ ନମ୍ବର ହେଲା ରୋଡ଼ ରାସ୍ତା କେଚରା ହଉନି। କେଚରା ହେବାର ମୁଖ୍ୟ କାରଣ ହେଲା ଆମେ ନିଜେ। ତ ଏସବୁ ଜିନିଷ ସଫାସୁତୁରା ଟିକେ ହେଇପାରତା, ପ୍ରଶାସନ ଯଦି ଦୃଷ୍ଟି ଦେତା ଆମର୍ ଗାଁକେ ବୋଇଲେ ରୋଡ଼ ରାସ୍ତା ବି ସଫା ରହେତା।
ଆଦର୍ଶ ଗାଁ ଘୋଷଣାକୁ ନେଇ ଲୋକେ ଆଶା ତ ରଖିଛନ୍ତି, ମାତ୍ର ଏହା କେବେ କାର୍ଯ୍ୟକାରୀ ହେବ ତାକୁ ନେଇ ଦ୍ୱନ୍ଦ୍ୱରେ ରହିଛନ୍ତି। ସମ୍ବଲପୁରରୁ ଚୈତନ୍ୟ କୁମାର ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।